ସମସ୍ତଙ୍କୁ ପ୍ରଣାମ। ମୁଁ ପୁଣି ଥରେ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ଅଛି ପ୍ରିୟମ୍ବଦା ଦାସ। ତ ପିଲାମାନେ, ଆଉ ଗୋଟେ ସେସନ୍ ନେଇକି ଆସିଛି, ଯୋଉଟା ଅଛି ମକ୍ ଟେଷ୍ଟ ସିରିଜ୍ 41। ତ ଯେଉଁ ପିଲାମାନେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ଯେମିତି ଆମର OSF ହେଲା କି ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେଲା, ଦିଲ୍ଲୀ ପୁଲିସ ହେଲା କି SSC, ଯେତେ ବି ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶାଲ କ୍ୱେଶ୍ଚିନ୍ ଆନ୍ସର ରହିବ। ଠିକ୍ ଅଛି? ତ କ୍ୱେଶ୍ଚିନ୍ ଆନ୍ସର କରିବା ଆଗରୁ ଯେଉଁ ପିଲାମାନେ ଆମର RIରେ କ୍ୱାଲିଫାଏ ହେଇଛନ୍ତି, ଏକ୍ଜାମ୍ ଦେଇଛନ୍ତି, ଯାହାର କି ମେନ୍ ଏକ୍ଜାମ୍ ଅଛି, ଠିକ୍ ଅଛି, ତ ମେନ୍ ଏକ୍ଜାମ୍କୁ କ୍ୱାଲିଫାଏ କରିବା ପାଇଁ ତାଙ୍କ ପାଇଁ ସ୍ପେଶିଆଲ ଆମେ ଗୋଟେ ବ୍ୟାଚ୍ ଲଞ୍ଚ କରିଛୁ, ଯାହାର ନାଁ ହେଉଛି ଚୟନ ବ୍ୟାଚ୍। ଠିକ୍ ଅଛି? ଚୟନ ବ୍ୟାଚ୍ ରହୁଛି। ତ ଯେଉଁ ପିଲାମାନେ RIର ମେନ୍ସର ଦେଉ ଚାହୁଁଛନ୍ତି, ତାଙ୍କର ମକ୍ ଟେଷ୍ଟ ବି ମିଳିଯିବ, ତା ସାଙ୍ଗରେ ଏଠି ପ୍ରାକ୍ଟିସ୍ ବି ମିଳିଯିବ। ପ୍ରାକ୍ଟିସ୍ ମିଳିଯିବ, ତା ସାଙ୍ଗରେ ତୁମକୁ ମକ୍ ଟେଷ୍ଟ ବି ପ୍ରୋଭାଇଡ଼ କରାଯିବ। ତ ଏତିକି ଜିନିଷ ନେଇକି ଚାଲ, ପ୍ରାକ୍ଟିସ୍ କରିକି ଚାଲ, ତୁମ ସିଲେକ୍ସନ୍ ନିଶ୍ଚିତ ହେବ। ଠିକ୍ ଅଛି? ତ ଏଇ କ୍ୟାଟେଗୋରୀ ହିଁ କୋଶ୍ଚିନ୍ ଆମେ ତୁମକୁ ସିଲେକ୍ଟେଡ୍ ଦେବୁ, ଯେଉଁଟା ତୁମ ଏକ୍ଜାମ୍ରେ ପୁରା 100% ଆସିବ। ଠିକ୍ ଅଛି? ୟାର ପ୍ରାଇସ୍ ମାତ୍ର ରହିବ 799 ରହିବ। କେତେ ରହିବ? ମାତ୍ର 799 ରହିବ। ତ ଶୀଘ୍ର ଶୀଘ୍ର ଯାଇକି ଜଏନ୍ କରିପାରିବ, କାହିଁକିନା ବହୁତ ସାରା ଆମର କ'ଣ ଅଛି, ଏଠି ରିଲେଟେଡ୍ କରିକି ଏକ୍ଜାମ୍ର କୋଶ୍ଚିନ୍ ଆନ୍ସର୍ କରାହେଉଛି। ତ ଠିକ୍ ଅଛି? ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ। ତ ଚଲ, ଏବେ କୋଶ୍ଚିନ୍ ଆନ୍ସର୍କୁ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ ସେ କ'ଣ କହୁଛି? ଫାର୍ଷ୍ଟ କୋଶ୍ଚିନ୍ କହୁଛି, "Convert 40 degree into radian measure." ତାମାନେ ସେ କହୁଛି 40 ଡିଗ୍ରୀକୁ ରେଡ଼ିଆନ୍ ଆକାରରେ କନଭର୍ଟ କର କହୁଛି, ହେଲା। ତ ମେଜର ଯଦି ରେଡ଼ିଆନ୍ ଆକାରରେ ମେଜର କରିବା, କେତେ ହେବ ସେ କହୁଛି। ତ ମୁଁ କହିବି 40 ଡିଗ୍ରୀ ଦେଇଛି। ତମେ ଜାଣିଥାଅ, 40 ଡିଗ୍ରୀକୁ ଯେତେବେଳେ ପାଇ ରେଡ଼ିଆନରେ କନଭର୍ଟ କରୁଛ, ପାଇ ରେଡ଼ିଆନ୍ ଗୋଟେ ଥାଏ, ପାଇ ରେଡ଼ିଆନ୍ ବା ରେଡ଼ିଆନରେ କନଭର୍ଟ କରୁଛ, ସେତେବେଳେ ତମେ ଜାଣିଥାଅ ତାକୁ କେତେରେ ମଲ୍ଟିପ୍ଲାଏ କରିବ? ପାଇ ବାଇ 180 ଡିଗ୍ରୀ। କାହିଁକିନା ପାଇର ଭ୍ୟାଲୁ ତମେ ଜାଣିଥାଅ 180 ହୁଏ। ପାଇର ଭ୍ୟାଲୁ ସବୁବେଳେ ଜାଣିଥାଅ 180 ଡିଗ୍ରୀ ହୁଏ। କିନ୍ତୁ ତମେ ଡିଭାଇଡ଼ କେତେ କରିବ? ପାଇ ବାଇ 180 କରିବାର ଅଛି ତମକୁ। ତମକୁ କହୁଛି ପାଇ ଆକାରରେ କନଭର୍ଟ କର କହୁଛି। ଠିକ୍ ଅଛି? ତ ମୁଁ କାଟି ପାରିବି ପାଇ ବାଇ 180 ଡିଗ୍ରୀ ଏଟା। ଠିକ୍ ଅଛି? ପାଇର ଭ୍ୟାଲୁ ହେଉଛି 180 ଡିଗ୍ରୀ ହେଇଯାଏ। ଠିକ୍ ଅଛି? ତ ସେଇ ଅନୁସାରେ ଆମେ କାଟିବା ୟାକୁ। ଇଏ କଟୁଛି କେତେ ଦେଖ। ଯଦି ୟାକୁ କାଟିବା ଆମେ, ଚାରି କାଟିଦିଅ। ଚାରି କଟିବ ନାହିଁ, ନଅରେ କାଟ। ଚଲ, ଚାରି କାଟିଦିଅ, 10 ଆସିଗଲା। ଚାରି କାଟିଲେ କେତେ ଆସୁଛି ଆମର? ଚାରି ଛଅ 16, ଚାରି ପଞ୍ଚା 20। ଠିକ୍ ଅଛି? ପୁଣି ୟାକୁ କାଟ, କେତେ? ଦୁଇରେ କଟିବ, ପାଞ୍ଚରେ କାଟ, ପାଞ୍ଚ ଦୁଣେ 10 ଆସିଯିବ, ପାଞ୍ଚ ନଅ 45 ଆସିଗଲା। ତ ହେଲା ଆମର 2 ପାଇ ବାଇ 9 ଆସିଯିବ ତୁମର ରାଇଟ୍ ଆନ୍ସର୍। ଠିକ୍ ଅଛି? ତ ଆମେ କ'ଣ ପାଇଲେ? ଯେତେବେଳେ 40 ଡିଗ୍ରୀ ଦେଉଛି, ତାକୁ ରେଡ଼ିଆନ୍ ଆକାରରେ କନଭର୍ଟ କରିବା ପାଇଁ କହୁଛି, ତ ତୁମେ କରିପାରିବ ପାଇ ବାଇ 180 କ'ଣ ମଲ୍ଟିପ୍ଲାଏ କରିକି ତୁମେ ଆନ୍ସର୍ ବାହାର କରିପାରିବ। ଠିକ୍ ଅଛି? ତ ୟାର ଭ୍ୟାଲୁ କେତେ ହେଇଯିବ? 2 ପାଇ ବାଇ 9 ହେଇଯିବ। ସମସ୍ତେ ବୁଝିପାରିଲ କେମିତି ହେଲା? ସିମ୍ପଲି ଜିନିଷ ଏମିତି କରିବାର ଅଛି। ଯଦି ମନେକର ତୁମକୁ ପାଏ ରେଡ଼ିଆନ୍ ଦେଇଛି, ଡିଗ୍ରୀରେ କନଭର୍ଟ କରିବା ପାଇଁ କହିଛି, ୟାର ଅପୋଜିଟ୍ ଠିକ୍, ମାନେ ପାଇ ବାଇ 180 କରୁଛ, ସେଠି କରିବ 180 ବାଇ ପାଇ ତୁମେ ମଲ୍ଟିପ୍ଲାଏ କରିବ। ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ସେ କ'ଣ କହୁଛି? କ୍ୱେଶ୍ଚିନ୍କୁ ପ୍ରଥମେ ପଢ଼। ସେ କହୁଛି, "Find the value of k for which the point A point ଦେଇଛି, ବି ପଏଣ୍ଟ ଦେଇଛି ଆଉ ସି ପଏଣ୍ଟ ଦେଇଛି, ଆର୍ କୋଲିନିୟର।" କୋଲିନିୟର ମାନେ କ'ଣ? ଗୋଟିଏ ଲାଇନ୍ରେ ରହିବେ ବା ଗୋଟିଏ ସରଳରେଖା ରହିବେ। ଅର୍ଥାତ୍ ମୁଁ କହିବି, ଦେଖ, ଏଇଟା ହେଉଛି ଗୋଟିଏ ଲାଇନ୍। ତ ଏଇ ଗୋଟିଏ ଲାଇନ୍ରେ ସେମାନେ ରହିବେ। ଏ ବି ରହିବ, ବି ବି ରହିବ ଆଉ ସି ବି ରହିବ। ସେତେବେଳେ ପଚାରୁଛି କେ ର ଭ୍ୟାଲୁ କେତେ? ଠିକ୍ ଅଛି? ଯେତେବେଳେ କୋଲିନିୟର ଥାଏ, ତମେ କ'ଣ ପକେଇବ? ତା ପାଇଁ ଫର୍ମୁଲା ହେଉଛି, ତମେ ଜାଣିଥାଅ, x1 into y2 minus y3। ଯେତେ କୋଲିନିୟର ଦେଉଛି, ଏକ୍ଜାମରେ କୋଲିନିୟର ପଚାରୁଛି, ତ ୟା ପାଇଁ ଏଇଟା ଆପ୍ଲାଏ କରିବ। ଭ୍ୟାଲୁ କେ ମାଗୁଛି, ତ ସେଥିପାଇଁ ଇକ୍ୱାଲ୍ ଟୁ 0 ଲେଖିବାର ଅଛି, plus x2 into y3 minus y1 plus x3 into y1 minus y2। ତମେ ୟାକୁ ଆପ୍ଲାଏ କରିବ। ଏ ଯେଉଁ ମୁଁ ଆପ୍ଲାଏ କରିଛି x1 into y2 minus y3, ଏଗୁଡ଼ାକ କ'ଣ? ଏଗୁଡ଼ାକ ହେଉଛି ଏଇ ଭ୍ୟାଲୁଟା। ୟାକୁ ତମେ x1 କହିପାରିବ, ୟାକୁ y1, ଇଏ x2, y2, ଇଏ ତମର ହେଲା x3, y3 ହେଲା। ତ ୟାକୁ ହିଁ ଆମେ କହିବା x1 y1, x2 y2, x3 y3। ଏ ଭ୍ୟାଲୁକୁ ପୁଟ୍ କରିବା। ଆମକୁ ଭ୍ୟାଲୁ କେ ମାଗିଛି, ସେଥିପାଇଁ ଇକ୍ୱାଲ୍ ଟୁ 0 ଆସିଯିବ। ହେଲା? ଚାଲ ସଲ୍ଭ କରିବା। x1 କେତେ ଅଛି ଦେଖ, ଆମର -1 ଅଛି, ଇଣ୍ଟୁ y2 କେତେ ଅଛି? y2 ତୁମର ହେଇଗଲା k, minus y3 କେତେ ଅଛି? -1। ଠିକ୍ ଅଛି? ୟାକୁ ବ୍ରାକେଟ୍ ରଖ। ପ୍ଲସ୍ x2 କେତେ ଅଛି ଦେଖ। x2 ଆମର କେତେ ଦେଖିଲ? x2 ଦେଲା ତୁମର 2 into y3। y3 କେତେ ଅଛି? -1 minus y1 କେତେ ଅଛି? y1 ହେଲା ତୁମର 3 into plus x3 ଦେଖ କେତେ ଅଛି? x3 ତୁମର ହେଲା କେତେ? 5 ଇଣ୍ଟୁ ତାପରେ କେତେ ଅଛି? y1 minus y2, y1 3, y2 k, ତ 3 minus k equal to କେତେ? 0। ଚାଲ ୟାକୁ ସଲ୍ଭ କର। ଯଦି ୟାକୁ ସଲ୍ଭ କରିବା, ଇଏ କେତେ ହେଇଯିବ? ମାଇନସ୍ ମାଇନସ୍ କେତେ? ପ୍ଲସ୍ ହେଇଗଲା। ତ ମାଇନସ୍ କେ ମାଇନସ୍ 1 ହେବ କି ନାହିଁ? କାରଣ ମାଇନସ୍ ମାଇନସ୍ ଏ ପ୍ଲସ୍ 1 ହେଇଗଲା, ପ୍ଲସ୍ 1 ଇଣ୍ଟୁ ମାଇନସ୍ 1 ଯେ ମାଇନସ୍ କେ ହେଇଯିବ। ଆଉ ଏ ପ୍ଲସ୍ ଇଏ ମାଇନସ୍ ମାଇନସ୍ କେ ହେଇଗଲା। ପ୍ଲସ୍ 3ରେ 4 1କୁ ମିଶେଇବା, ମାଇନସ୍ 4 ଆସିଲା। ମାଇନସ୍ 4 ଇଣ୍ଟୁ 2 ଯେ କେତେ ଆସିବ ତୁମର? ଆସିବ ମାଇନସ୍ 8 ଆସିଯିବ। ୟାକୁ କାଟିଦିଅ, ମାଇନସ୍ 8 ହେଲା। ତାପରେ ଦେଖ, ପ୍ଲସ୍ ଅଛି, ପ୍ଲସ୍ 5 3 15 ଆସିଗଲା, ମାଇନସ୍ ଇଏ କେତେ ଆସିଯିବ? 5k, minus 5k equal to 0। ଠିକ୍ ଅଛି। ଏବେ ଯେଉଁଟା ମାଇନସ୍ ଅଛି ଆଉ ପ୍ଲସ୍ ଅଛି କାଟିଦିଅ। ତ ମୁଁ କହିବି ମାଇନସ୍ କେ ଇଏ 5k କେତେ ହେଲା? ମାଇନସ୍ 6k। ଇଏ ମାଇନସ୍ 1 ଆଉ ମାଇନସ୍ 8 ମାଇନସ୍ 9। ମାଇନସ୍ 9 ଯଦି 15 ଗଲା କେତେ ହେଉଛି ତୁମର? ପ୍ଲସ୍ 6 ଇକ୍ୱାଲ୍ ଟୁ 0। ତୁମକୁ କେ ପଚାରିଛି, ତ କେ ଇକ୍ୱାଲ୍ କେତେ କହିପାରିବା? ମାଇନସ୍ 6 ବାଇ ମାଇନସ୍ 6 କାଟିଲେ କେତେ ହେବ? 1 ହେଇଯିବ ରାଇଟ୍ ଆନ୍ସର୍। ତ ଆନ୍ସର୍ କେତେ ହେଇଗଲା ଆମର? 1 ହେଇଗଲା ରାଇଟ୍ ଆନ୍ସର୍। କେ ର ଭ୍ୟାଲୁ 1 ହେଇଯିବ। ଯେତେବେଳେ କୋଲିନିୟର ଦେଉଛି, ତମେ ଏଇ ଫର୍ମୁଲା ପକେଇକି ତମେ ସିଧା ଆନ୍ସର୍ ବାହାର କରିପାରିବ। କ୍ଲିୟର ହେଲା ସମସ୍ତେ କେମିତି ହେଲା? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If the ratio of the diameter of the two sphere is 3:5, then what is the ratio of their surface area? ତାହେଲେ ତୁମକୁ କ'ଣ ଦେଇଛି? ରେସିଓ ଅଫ୍ the diameter ଦେଇଛି, ସ୍ପିୟରର ଡାଇମିଟର ଦେଇଛି। ତମେ କହିପାରିବା 2r ତୁମକୁ ଦେଇଦେଇଛି, 2r ଦେଇଛି ଗୋଟେ କେତେ, ମନେକର ଗୋଟେ 1 ନେଇଯାଅ, 3 ଦେଇଦେଇଛି, ଆଉ ଗୋଟେ କେତେ ଦେଇଛି? 2r2। ତୁମକୁ ଦେଇଛି କେତେ? 5 ଦେଇଦେଇଛି, ହେଲା। ତ ତୁମକୁ କ'ଣ ପଚାରିଛି? Then what is the ratio of the surface area? Surface area କାହାର? ସ୍ପିୟର ବାହାର କରିବା। ତ ସ୍ପିୟରର ସର୍ଫେସ୍ ଏରିଆ କ'ଣ ହେଇଯାଏ? 4 ପାଇ ଆର୍ ସ୍କୋୟାର ହେଇଯାଏ। କେତେ ହେଇଯାଏ? 4 pi r square by 4 pi r square ହେଇଯାଏ, ମାନେ 2 ନେଇଯାଏ ୟାକୁ, କାରଣ 1 ଆଉ 2 ନେଇଛୁ ଆମେ, ଠିକ୍ ଅଛି। ତ ସେଇ ଅନୁସାରେ ଯଦି ୟାକୁ ଦେଖିବା, ତ ଇଏ କେତେ ଆସିବ? ଏ ତ 2 2 କେମିତି ଦେଖ, ଯଦି ୟାକୁ ମୁଁ କାଟୁଛି, ଯଦି 2r1 by 2r2 ମୁଁ ଲେଖିଦେଉଛି, ଇକ୍ୱାଲ୍ ଟୁ 3 ବାଇ 5 ଆସୁଛି। ଡାଇମିଟର ଯଦି ରେସିଓକୁ ମୁଁ ଲେଖି 3 ବାଇ 5 ଅନୁସାରେ 2 2 କଟିଗଲା, ହେଲେ ବି ତୁମର 3 ବାଇ 5 ଆସୁଛି ଆର୍ଟା। ତ ସେ ଅନୁସାରେ ମୁଁ କହିବି 4, ଦେଖ, 4 ପାଇ 4 ପାଇ କଟିଗଲା, 4 ପାଇ 4 ପାଇ ଉଭୟରେ କଟିଗଲା। R1 ହେଲା କେତେ? 3 ର ସ୍କୋୟାର ବାଇ କେତେ ଆସିବ? 5 ର ସ୍କୋୟାର। ତ କେତେ ଆସିବ? 3 ସ୍କୋୟାର ହେବ 9, 5 ର ସ୍କୋୟାର ହେବ କେତେ? 25। ତ ରେସିଓ କ'ଣ? Ratio of the surface area is 9:25। ତ 9:25 ହେଇଯିବ ତୁମର ରାଇଟ୍ ଆନ୍ସର୍ ହେଇଯିବ, ଠିକ୍ ଅଛି। ଏଇଟା ରେସିଓ ବାହାର କରୁଛ, ଭ୍ୟାଲୁ ହେଲେ କ'ଣ 3 ଆସିବ କି ନାଇଁ? ରେସିଓ ପାଇଁ କ'ଣ ହେବ? 2r1 by 2r2 ratio ଦେଇଛି, ରେସିଓର ଭ୍ୟାଲୁ ତୁମକୁ ଦେଇଛି। ଦେଖ, ରେସିଓର ସ୍ପିୟର ରେସିଓ ଦେଇଛି କେତେ? 3:2। କିନ୍ତୁ ଆମେ ଜାଣିଛୁ ଡାଇମିଟର ଦେଇଛି କେତେ? 2r, ଆର୍ ର ଦୁଇ ଗୁଣା ହୁଏ, ରେଡ଼ିୟସ୍ର ଦୁଇ ଗୁଣା କ'ଣ ହୁଏ? ଡାଇମିଟର ହୁଏ। ସେଥିପାଇଁ 2r, 2r1 ଗୋଟେ, 2r2 ଗୋଟେ ନେଇକି କରିପାରିବା, ବୁଝିପାରୁଛ? ତ 3 ବାଇ 5 ପାଇଲ, ସେଇ ଜାଗାରେ 3 ବାଇ 5ର ସ୍କୋୟାର ନେଲେ 9 ବାଇ 25 ହେଇଯିବ, ତାର ରେସିଓଟା ହେଇଯିବ, ସର୍ଫେସ୍ ଏରିଆର ରେସିଓ ହେଇଯିବ। ବୁଝିହେଲା କେମିତି ହେଲା? ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The ratio of volume of two cubes is 8:125. The ratio of their surface area is. ତ ଏଠି କ'ଣ ଦେଇଛି? ଗୋଟେ ଦୁଇଟା କ୍ୟୁବ୍ ଦେଇଛି, ଦୁଇଟା କ୍ୟୁବ୍ର ରେସିଓ ଦେଇଛି, ଦୁଇଟା ରେସିଓ କ'ଣ ଦେଇଛି? ଭଲ୍ୟୁମ୍ର ରେସିଓ ତୁମକୁ ଦେଇଦେଇଛି। କାହାର? କ୍ୟୁବ୍ର। ମନେକର ଏଇଟା ହେଉଛି କ୍ୟୁବ୍, ତ କ୍ୟୁବ୍ ଦେଖିବାକୁ ଏମିତି ଥିବ। ତାର କ'ଣ ଦେଇଛି? କ୍ୟୁବ୍ର ରେସିଓ ଦେଇଛି। ଅର୍ଥାତ୍ ମୁଁ କହିବି, ମନେକର ଗୋଟେକୁ A1 ନେଇଯାଅ, A1ର କ୍ୟୁବ୍ ବାଇ A2ର କ୍ୟୁବ୍। ଯଦି A1କୁ ମୁଁ 8 ନେଇପାରିବି ବା ୟାକୁ ନେଇପାରିବି 125, ଠିକ୍ ଅଛି। ତ ତାପରେ ଆସ, ତାର ପଚାରିଛି the ratio of their surface area. Surface area ମାନେ କେଉଁଟା ଆସିବ? କେତେଟା ସର୍ଫେସ୍ ରହୁଛି। ତ ମୋତେ କହିଲେ କ୍ୟୁବ୍ର କେତେଟା ସର୍ଫେସ୍ ଥାଏ? ଛଅଟା ସର୍ଫେସ୍ ଥାଏ। ଆଉ ଗୋଟେ ସର୍ଫେସ୍ କ'ଣ ଦେଖିବାକୁ? ସ୍କୋୟାର ଆକାରରେ। ଆଉ ସ୍କୋୟାର ଏରିଆ କ'ଣ ଥାଏ? ଏ ସ୍କୋୟାର, ସାଇଡ୍ ସ୍କୋୟାର। ତ ମୁଁ କହିବି ଯଦି ଗୋଟେର ଏ ସ୍କୋୟାର ହେଲା, ଟୋଟାଲ ଛଅଟା ଅଛି, ତ 6 ଏ ସ୍କୋୟାର ହେଇଯିବ, ହେବ କି ନାହିଁ? ତ ଦୁଇଟାର କ'ଣ ହେବ? 6 ଏ ସ୍କୋୟାର। ଗୋଟେକୁ ଯଦି ଆମେ 1 ନେଇପାରିବା, ଆଉ ଗୋଟେ କେତେ ନେଇପାରିବା? 6 A2 square ନେଇପାରିବା। ତାମାନେ ଆମକୁ କ'ଣ ଦରକାର ଅଛି? ଏ ଦରକାର ଅଛି। ଯଦି ଆମେ ଏ ପାଇବା, ଦେନ୍ ଆମେ କ'ଣ ପାଇବା? ସର୍ଫେସ୍ ଏରିଆ ବି ତାର ରେସିଓଟା ପାଇଯିବା। ତ ମୁଁ ଯଦି ଏ ବାହାର କରିବି ଏଠି, ତ A1 by A2 ଯଦି ବାହାର କରିବି, ଇଏ କ୍ୟୁବ୍ କ୍ୟୁବ୍ ବୋଥରେ ଅଛି, ତ କ୍ୟୁବ୍ ରୁଟ୍ ହେଇଯିବ। ତ 8 ବାଇ 125। ତ 8ର କ୍ୟୁବ୍ ରୁଟ୍ କେତେ ଆସିଯାଏ? 2 ଆସିଯାଏ। 125ର କେତେ ଆସିଯିବ ତୁମର? 5 ଆସିଯିବ। ତ 2 ବାଇ 5 ପାଇଗଲେ ଆମେ, A1 A2 ପାଇଗଲେ। ତ ସେ ଅନୁସାରେ ୟାକୁ ଡିଭାଇଡ଼ କର, ଆମକୁ ସେଇଟା ହିଁ କହିଛି ନା। ତ ସର୍ଫେସ୍ ଏରିଆ ଅଫ୍ there ପଚାରିଛି, ratio of the surface area କେତେ ହେବ? 6 ସିକ୍ସ କଟିଗଲା। A1 by A2 ଯଦି ଆମେ ସ୍କୋୟାର ନେବା, ତ 2ର ସ୍କୋୟାର ବାଇ 5ର ସ୍କୋୟାର। ତ 2ର ସ୍କୋୟାର କେତେ? 4 ବାଇ 5ର ସ୍କୋୟାର କେତେ? 25। ତ ଆନ୍ସର୍ କେତେ ହେଲା? 4:25 ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ଡି ଦେଇଛି, ରାଇଟ୍ ଆନ୍ସର୍ ହେଇଯିବ। ସରି, ଏଟା 15 ଦେଇଛି, ଏଟା ହେବନି। ଆମର କେଉଁଟା ହେଇଯିବ? ଏଟା ନାହିଁ, ଏଟା 15 ଅଛି ନା, ଓ 4:25 ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି କେମିତି ହେଉଛି? କ୍ଲିୟର ଅଛି ସମସ୍ତଙ୍କର? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The area of a right angle triangle is 40 square centimeter. If its base is equal to 28 centimeter, find its height. ଦେଖ, କ୍ୱେଶ୍ଚିନ୍ କ'ଣ ଦଉଛି? ଗୋଟେ ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲ ଦେଇଛି। ମନେକର ଏଇଟା ଗୋଟେ right angle triangle. Right angle ଟ୍ରାଙ୍ଗେଲରେ କ'ଣ ଥାଏ? ଗୋଟେ କ'ଣ ଥାଏ? 90 ଡିଗ୍ରୀ, ହଁ କି ନାହିଁ? ଇଏ କ'ଣ ହେବ? ତାର ହାଇପୋଟେନସ୍ ଏଚ୍ ହେଇଯିବ। ଇଏ ତାର କ'ଣ ହେଇଯିବ? ପରପେଣ୍ଡିକୁଲାର। ଇଏ ହେଇଯିବ ତାର ବେସ୍। ଠିକ୍ ଅଛି। ସେଇ ଭିତରୁ ସେ କ'ଣ କହୁଛି? If it's ୟାର ଏରିଆ ଦେଇଛି। ଦେଖ, ଏରିଆ ଦେଇଦେଇଛି 40 ସ୍କୋୟାର ସେଣ୍ଟିମିଟର। ସିଧା ବାହାର କରିବା। ଠିକ୍ ଅଛି। If its base is equal to 28, base ତୁମକୁ କେତେ ଦେଇଛି? 28 ଦେଇଦେଇଛି। ଏରିଆ ଦେଲା, ବେସ୍ ଦେଲା, କ'ଣ ପଚାରିଛି? Find its height, height ପଚାରିଛି। ତ ତମେ ଜାଣିଥାଅ, ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲର ତମର ଏରିଆର ଫର୍ମୁଲା କ'ଣ ହେଇଯାଏ? ଏରିଆ ଅଫ୍ ଲେଖିବ, area of right angle ଟ୍ରାଙ୍ଗେଲର କ'ଣ ଆସିଯିବ ତମର? ଆସିଯିବ ହାଫ୍ ବେସ୍ ଇଣ୍ଟୁ ହାଇଟ୍। ଆଉ ତମକୁ ଏରିଆ ତମକୁ ଦେଇଦେଇଛି, କେତେ ଦେଇଛି? 40 ସ୍କୋୟାର ସେଣ୍ଟିମିଟର ବା ମିଟର ଦେଇଛି, 40 ସ୍କୋୟାର ମିଟର ବା ସେଣ୍ଟିମିଟର ଦେଇଛି ଏଟା ତମକୁ। ତ ସେ ଅନୁସାରେ କେତେ ଆସିଲା? 40। ଚଲ ପୁଟ୍ କର ଭ୍ୟାଲୁ। ତ 1/2, 1/2 ଆସିଲା। ବେସ୍ କେତେ? 28 into h equal to 40। ତ ତୁମେ କହିପାରିବ ହାଇଟ୍ ଇକ୍ୱାଲ୍ କେତେ ଆସିଲା? ହାଇଟ୍ 40 ଇଣ୍ଟୁ 2। ଦେଖ, ୟାକୁ ବି ତୁମେ କାଟି ଦେଇପାରିବ ସାଙ୍ଗରେ, ହେଲା, କିମ୍ବା ୟାକୁ କାଟିଦିଅ, 17, ସରି, 14। ତ 14 ବାଇ 40 ବାଇ ଲେଖିପାରିବ। ୟାକୁ କାଟିଦିଅ, କେତେ? 14। ତ ୟାକୁ କାଟିଲେ କେତେ ହେଉଛି? ହଁ, କେତେ ଆସିବ? 14 କେ 14, 14 ଦୁଣେ 28, 14 22, ବେଶୀ ହେଲା, ଟୁ ନିଅ। 14 ଦୁଣେ 28 ଆସିଲା, 12 ରହିଲା, 12। 12 ବାଇ 14 କେତେ ଆସିବ ତୁମର? ଦୁଇରେ କାଟିଲେ 7 ଆସିବ, ସରି, ଇଏ 6 ଆସିବ, ଇଏ ଆସିବ 7। ତ 2 ହୋଲ୍ 6 ବାଇ 7 ଆସିଯିବ ତୁମର ହାଇଟ୍ଟା ଆସିଯିବ। ଇଏ ହେଉଛି ହାଇଟ୍। ଠିକ୍ ଅଛି। ତ 2 ହୋଲ୍ 6 ବାଇ 7 ତୁମର କ'ଣ ଆସିବ? ହାଇଟ୍ର କ'ଣ ଲେନ୍ଥଟା ଆସିବ। ଏଇଟା 6, sorry, 2 whole 6 by 7 ଆସିଯିବ ଏତିକି ସେଣ୍ଟିମିଟର। ତ ତୁମେ କ'ଣ ପାଇଗଲ? ୟାର କ'ଣ ପାଇଗଲ? ହାଇଟ୍ ପାଇଲ, 2 whole 6 by 7 centimeter height ପାଇଗଲ। ବୁଝି ହେଉଛି କେମିତି ହେଉଛି? ଇଏ ଫର୍ମୁଲା ରିଲେଟେଡ୍ ହିଁ କ୍ୱେଶ୍ଚିନ୍ ତୁମକୁ ଦେଇଦେଇଛି। ଠିକ୍ ଅଛି। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର ଏସ୍ଆଇ, ସରି, ଡିଫେନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ଆମେ ସ୍ପେଶିଆଲ ଗୋଟେ ବ୍ୟାଚ୍ ଲଞ୍ଚ କରିଛୁ, ଯେଉଁଠିକି ତୁମକୁ ଫାଉଣ୍ଡେସନ୍ କମ୍ପ୍ଲିଟ୍ କରାଯାଉଛି, ଯେଉଁଠି ତୁମେ ବେସିକ୍ରୁ ପଢ଼ିପାରିବ, ଯେଉଁଟାର ନାଁ ହେଉଛି ସୈନିକ ବ୍ୟାଚ୍। ତ ଏଇସବୁ କ୍ୟାଟେଗୋରୀର ଯେତେ ବି ରହୁଛି ଆମର, ତୁମେ ପ୍ରିପାରେସନ୍ ଜାରି କରିପାରିବ। ଠିକ୍ ଅଛି। ତ ୟାର ପ୍ରାଇସ୍ କେତେ କ'ଣ ରହିବ? ୟାର ପ୍ରାଇସ୍ ମାତ୍ର ରହିବ 599 ରହିବ। କେତେ ରହିବ? ମାତ୍ର 599 ରହିବ। ତୁମକୁ ଫାଉଣ୍ଡେସନ୍ କମ୍ପ୍ଲିଟ୍ କରାଯାଉଛି ଏ ଜାଗାରେ, ଲାଇଭ୍ ସାଙ୍ଗରେ ତୁମେ ରେକର୍ଡେଡ଼ ଫର୍ମାଟ୍ରେ ପାଇଯିବ। ଠିକ୍ ଅଛି। ତ ଶୀଘ୍ର ଶୀଘ୍ର ଯାଇକି ତୁମେ ଜଏନ୍ କରିପାରିବ ଆଉ ଆମର କ୍ଲାସେସ୍ ଗୁଡ଼ା କରିପାରିବ। ଠିକ୍ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A coin is tossed twice. Twice ମାନେ କ'ଣ? ଦୁଇ ଗୁଣା ହେଲା, ଦୁଇଥର। Then find the probability that a head is obtained at least one. ତ ମୁଁ କହିବି, ଯେତେବେଳେ ଗୋଟେ କଏନ୍କୁ ତୁମେ ଦୁଇଥର ଟସ୍ କରୁଛ, ଗୋଟେ କଏନ୍କୁ ଦୁଇଥର ଟସ୍ କରୁଛ, ଠିକ୍ ଅଛି, ଯଦି ଗୋଟେ କଏନ୍କୁ ଦୁଇଥର ଟସ୍ କରୁଛ, ତ କଏନ୍ର ଦୁଇଟା ସାଇଡ଼୍ ଥାଏ, କଏନ୍ର ଦୁଇଟା ସାଇଡ଼୍, ସେଥିପାଇଁ ଦୁଇଥର ଟସ୍ କରୁଛ, ସେଥିପାଇଁ ତାର 4 ଆସିବ ସାମ୍ପୁଲ୍ ସ୍ପେସ୍। ତ ସାମ୍ପୁଲ୍ ସ୍ପେସ୍ କେତେ ପାଇଲ? ଏସ୍ ପାଇଲ 4। ବୁଝିହେଲା? ତାପରେ ସେ କ'ଣ କହୁଛି? କ'ଣ କ'ଣ ଆସିବ? ଯଦି ମୁଁ ଟସ୍ କଲି ଦୁଇଥର, ମୋର ଆସିବ ହେଡ଼୍ ହେଡ଼୍ ଆସିବ, ହେଡ଼୍ ଟେଲ୍ ଆସିବ, ଟେଲ୍ ହେଡ଼୍ ଆସିବ ଆଉ ଟେଲ୍ ଟେଲ୍ ଆସିବ। ତ ଏମିତି ଚାରିଟା ଆମର କ'ଣ ଆସିବ? ପ୍ରୋବାବିଲିଟି ହେବାର ଆସିବ। ବୁଝିପାରୁଛ? ତ ସେ ଅନୁସାରେ କ'ଣ କହୁଛି? Probability that a head is obtained at least once. At least one ମାନେ କ'ଣ? ଅତି କମ୍ରେ ଗୋଟିଏ ହେଡ଼୍। ଅତି କମ୍ରେ କେଉଁଠି ଗୋଟେ ହେଡ଼୍ ଅଛି? ଅତି କମ୍ରେ ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, ମାନେ ଦୁଇଟାରୁ ଗୋଟେ ଅଛି କି ନାହିଁ? ତ ଅତି କମ୍ରେ ଗୋଟେ ଆସିବାର। ତ ଏଠି ବି ଗୋଟେ ଅଛି, ଏଠି ବି ଗୋଟେ ଅଛି, ଦୁଇଟାରୁ ଏଠି ବି ଗୋଟେ ଅଛି। ତ ଆମର କେତେଟା ଆସୁଛି? ତିନିଟା ଆସୁଛି। ତ ମୁଁ କହିବି probability of E equal to, ସମ୍ଭାବ୍ୟତା ଇର ବାହାର କରିବା ଘଟଣାର। ତ ମୁଁ ପାଇଲି ଘଟଣା କେତେ ଅଛି? ଏଚ୍ କେତେ ଥର ଆସୁଛି? ତିନି ଥର ଆସୁଛି, 1, 2, 3, ତ 3 ହେଇଗଲା। ଏସ୍ ପାଇଲ, ଇ ପାଇଲ, ତ କେତେ ଆସିବ? E mod by S mod ତାର ଫର୍ମୁଲା ହୁଏ, ଅର୍ଥାତ୍ 3/4 ହେଇଯିବ ତାର ରାଇଟ୍ ଆନ୍ସର୍।
ଆଟଲିଷ୍ଟ ଥରେ ଆସିବାର। ଠିକ୍ ଅଛି? ତ ଆନ୍ସର୍ କେତେ ହେଲା? 3/4, ଅପସନ୍ ବି ଦେଇଛି, ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି କେମିତି ହେଉଛି? ଇଏ ଥିଲା ପ୍ରୋବାବିଲିଟି କୋଶ୍ଚିନ୍। ଆଉ ଏଇଠୁ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ତମର ଏକ୍ଜାମରେ ଆସିବ। ଚલો, ନେକ୍ସଟ କୋଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ସେ କହୁଛି, if one of the root of quadratic equation, quadratic equation ମାନେ କ'ଣ? ଦ୍ୱିଘାତ ସମୀକରଣ ଦେଇଛି, 7x square minus 50x plus r equal to 0 is 7, then what is the value of r? R ର ଭ୍ୟାଲୁ କେତେ ସେ ପଚାରିଛି। ଯେତେବେଳେ ୱାନ୍ ରୁଟ୍, ଦେଖ, ଗୋଟେ ରୁଟ୍ ଦେଇଛି, ଗୋଟେ ରୁଟ୍ର ଭ୍ୟାଲୁ କେତେ? 7। ରୁଟ୍ ମାନେ କ'ଣ? ଗୋଟେ ମୂଳ, ଗୋଟେ ବୀଜ, ତାର ଭ୍ୟାଲୁ ଦେଇଛି 7 ଦେଇଛି। ଯେତେବେଳେ ଏଇ ଟାଇପ୍ର ଦେଉଛି, ଗୋଟେ ଭ୍ୟାଲୁ ଦେଉଛି, ଅନ୍ୟଟା କେମିତି ବାହାର କରିବ? ତ ମୁଁ କହିବି 7x square minus 50x plus r equal to କେତେ? 7। ଗୋଟେ ଭ୍ୟାଲୁକୁ ଯଦି ମନେକର ଆଲଫା ନେଲି 7, ତ ଅନ୍ୟଟି ବାହାର କରା ବିଟା କେତେ ହେବ ସେ କହୁଛି। ହେଲା, ଯେତେବେଳେ ଏମିତି କୋଶ୍ଚିନ୍ ଆସିବ, ଗୋଟେ ଭ୍ୟାଲୁ ତୁମକୁ ଦେଉଛି, ତ ଯେଉଁ ଭ୍ୟାଲୁଟା ଦେଇଛି ତାକୁ ଏକ୍ସ ଜାଗାରେ ପୁଟ୍ କରିଦେବା। ତ ମୁଁ କହିବି 7 ଇଣ୍ଟୁ 7ର square minus 50 into 7 plus r equal to କେତେ? 0। ବୁଝିପାରିଲ କ'ଣ କଲି? ତାମାନେ ଭ୍ୟାଲୁକୁ ତୁମେ ପୁଟ୍ କରିଦେବ। 7ର ସ୍କୋୟାର କେତେ? 49। 49ରୁ 7 କେତେ? 343। 343 ମାଇନସ୍ 7 ପଞ୍ଚା 35, 350 ପ୍ଲସ୍ ଆର୍ ଇକ୍ୱାଲ୍ ଟୁ କେତେ? 0। ତ 350ରୁ ଯଦି 343କୁ ମାଇନସ୍ କରୁଛ, ମାଇନସ୍ 7 ଆସିଯିବ, ପ୍ଲସ୍ ଆର୍ ଇକ୍ୱାଲ୍ ଟୁ କେତେ? 0। ତ ଆର୍ର ଭ୍ୟାଲୁ କେତେ ଆସିବ? 7ଟା ସେପଟେ ଗଲେ ତୁମର ଆର୍ ଭ୍ୟାଲୁ ଆସିବ 7 ଆସିଯିବ, ରାଇଟ୍ ଆନ୍ସର୍। ବୁଝିପାରୁଛ? 7 ଥିଲା ତ 7 ପାଇଲା। ଭ୍ୟାଲୁ ଅଲଗା ଆସେ, କିନ୍ତୁ ତୁମେ ବାହାର କରିବାକୁ ଦେଖିବ କେତେ ବାହାରୁଛି। କେତେବେଳେ ଯେତେବେଳେ ଗୋଟିଏ ରୁଟ୍ ଦେଉଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଚାରୁଛି, ଭ୍ୟାଲୁକୁ ସିଧା ଏକ୍ସ ଜାଗାରେ ବସେଇକି ଆନ୍ସର୍ ତୁମେ ବାହାର କରିପାରିବ। ବୁଝିପାରୁଛ? ତ ଆନ୍ସର୍ କେତେ ଆସିଲା? ଅପସନ୍ ଏ 7 ହେଇଯିବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝିହେଲା? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? A boatman row 1 kilometer in 5 minute along the stream, along the stream ମାନେ ସ୍ରୋତର ଅନୁକୂଳରେ ଯେଉଁଟା କୁହାଯିବ, and 6 kilometer in 1 hour against the stream. Against the ମାନେ କ'ଣ? ପ୍ରତିକୂଳରେ ବା ଅପଷ୍ଟ୍ରିମ୍ ଆମେ କହିପାରିବା। The speed of the stream is, ଷ୍ଟ୍ରିମ୍ର speed କେତେ ସେ ପଚାରୁଛି। ଷ୍ଟ୍ରିମ୍ ମାନେ ଏଠି ଆସିବ ସ୍ରୋତ, ସ୍ରୋତର ସ୍ପିଡ୍ କେତେ ସେ ପଚାରୁଛି। ତ ଆମକୁ ଦେଖ, ଏଠି ଦେଇଛି ମିନିଟ୍ରେ ଦେଇଛି, କିନ୍ତୁ ଏଠି ଦେଇଛି ଆୱାର ଦେଇଛି। ତାମାନେ କ'ଣ କରିବା? ଦୁଇଟାକୁ ଆମେ ଆଉ ଦେଖ, ଅପସନ୍ରେ କ'ଣ ମାଗିଛି? କିଲୋମିଟର ପର ଆୱାର ମାଗିଛି। ସେଥିପାଇଁ ଯେଉଁ ଏଇ ଭ୍ୟାଲୁ ଦେଇଛି କି ନା, ୟାକୁ ତୁମେ କନଭର୍ଟ କରିବ ଆୱାରରେ ଆଉ କିଲୋମିଟରରେ। ଠିକ୍ ଅଛି? ଯଦି ମନେକର 1 କିଲୋମିଟର ଯାଉଛି, 1 କିଲୋମିଟର ଯାଉଛି 5 ମିନିଟ୍ରେ, ଠିକ୍ ଅଛି, ତ ମୁଁ କହିପାରିବି 60 ମିନିଟ୍ରେ ଯିବ, ମାନେ ଗୋଟେ ଘଣ୍ଟାରେ ଯିବ। ତ ଗୋଟେ ଘଣ୍ଟା ଯିବା ପାଇଁ କ'ଣ କରିବ? କେତେ ମଲ୍ଟିପ୍ଲାଏ କରିବ? 12 ପଞ୍ଚା 60, ମାନେ 1 ଆୱାର ହେଇଯିବ। 60 ଲେଖିଦିଅ, ଇକ୍ୱାଲ୍ ଟୁ 1 ଆୱାର ହେଲା। ତ ଯଦି ଏଠି 12 ଗୁଣନ କରୁଛ, ଏଠି 12 ଗୁଣନ କରିଦିଅ। ତାମାନେ 5 ମିନିଟ୍ରେ ଯାଉଛି, ଯଦି ଗୋଟେ କିଲୋମିଟର ଯାଉଛି, ତ 12, ସରି, 60 ମିନିଟ୍ରେ ବା ଗୋଟେ ଘଣ୍ଟା କେତେ ଯିବ? 12 କିଲୋମିଟର ଯିବ। ତାମାନେ ଗୋଟେ ଘଣ୍ଟାରେ ସେ ଯିବ 12 କିଲୋମିଟର। ବୁଝିପାରୁଛ? ତ ଗୋଟେ ଘଣ୍ଟା ଆମେ ପାଇଗଲେ। ଇଏ ଯାଉଛି ଡାଉନ୍ ଷ୍ଟ୍ରିମ୍ରେ, ଡାଉନ୍ ଷ୍ଟ୍ରିମ୍ରେ ଯାଉଛି ମାନେ ଦେଖ, row 1 kilometer in along the stream. Along the stream ମାନେ କ'ଣ ଆସିବ? ଯେଉଁ କୂଳରେ ସ୍ରୋତ ଯାଉଛି, ସେଇ କୂଳରେ ବା ସେଇ ସାଇଡ଼୍ରେ ଆମର ନୌକାଟି ଯାଉଛି। ସେହିପରି ଡାଉନ୍ ଷ୍ଟ୍ରିମ୍ରେ କହୁଛି, ସରି, ଅପ୍ ଷ୍ଟ୍ରିମ୍ରେ କେତେ କହୁଛି? 1 ଘଣ୍ଟାରେ ଯାଉଛି 6 କିଲୋମିଟର ଯାଉଛି। ଠିକ୍ ଅଛି? ତ ଆମେ ପାଇଲେ ଗୋଟେ ଘଣ୍ଟାର ପାଇଗଲେ। ଆମକୁ ମଧ୍ୟ speed of the stream. ତ ସ୍ପିଡ୍ ଅଫ୍ the stream କେତେ ଆସିଯିବ? ତ କେତେ ଆସିବ ନା down stream minus up stream by 2। ୟାକୁ ମନେ ରଖିବ, ଯେତେବେଳେ ତୁମକୁ ଷ୍ଟ୍ରିମ୍ ମାଗିଥିବ, ତୁମେ ଡାଉନ୍ ଷ୍ଟ୍ରିମ୍ରୁ ଅପ୍ ଷ୍ଟ୍ରିମ୍କୁ ମାଇନସ୍ କରିଦେବ ଆଉ ଡିଭାଇଡେଡ଼ ବାଇ 2 କରିଦେବ। ତ 12କୁ ଯଦି 6 ଦ୍ୱାରା, ସରି, 6କୁ ମାଇନସ୍ କରିବା, 12ରୁ 6 ମାଇନସ୍ କରିବା, ଡିଭାଇଡେଡ଼ 2 କରିବା, ତ 6 ବାଇ 2 ଯେ ତୁମର କେତେ ଆସିଯିବ? 3 କିଲୋମିଟର ପର ଆୱାର ଆସିଯିବ। ବୁଝିପାରୁଛ? ତ ଆମେ କହିପାରିବା speed of the stream is କେତେ ହେବ? 3 kilometer per hour. ଯଦି ମନେକର ବୋଟ୍ର ସ୍ପିଡ୍ କେତେ ପଚାରିଥାନ୍ତା, ତ ୟାକୁ ପ୍ଲସ୍ କରିକି ଡିଭାଇଡେଡ଼ ବାଇ 2 କରିଥାନ୍ତ, ଆନ୍ସର୍ ହେଇଯାଇଥାନ୍ତା। ବୁଝିପାରୁଛ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? What is the value of 32 to the power 3 by 5? ତାମାନେ 32 the power 3 by 5ର value କେତେ ପଚାରିଛି। ଠିକ୍ ଅଛି? ତ ମୁଁ କହିପାରିବି 32ଟା କାହାର କ୍ୟୁବ୍, ସରି, କାହାର ଯଦି ସର୍ଟ ଆକାରରେ କରିବା, କେତେ ମଲ୍ଟିପ୍ଲାଏ 32 ହେବ? ତ ତୁମେ କହିପାରିବ 2କୁ ଯଦି ମୁଁ 5 ଥର ଗୁଣନ କରିବି, ତାହେଲେ 2ର ପାୱାର 5 ଯେ କେତେ ଆସିଯାଏ? 32 ଆସିଯାଏ। ତାର ପୁଣି ପାୱାର କେତେ ଦେଇଛି? 3 ବାଇ 5। ତ 5 ଦେଖ, ଏଠି କ'ଣ ହେଇକି ଅଛି? ଏ ଘାତ ବା ଏକ୍ସପୋନେଣ୍ଟଟା ଗୁଣନ ହେଇଛି, ତ ଏ ହରଣ ହେଇଛି, ଇଏ କଟିଗଲା, ଆଉ ରହିଲା କେତେ? 2ର ପାୱାର 3 ରହିଗଲା। ବୁଝିପାରୁଛ? ତ ତ ଇଏ କଟିଯିବ ୟା ସାଙ୍ଗରେ 5 5, ରହିଲା 3। ତ 2ର କ୍ୟୁବ୍ ଯେ କେତେ? 8 ଆସିବ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ୟାର ଭ୍ୟାଲୁର ଆନ୍ସର୍ କେତେ ଆସିବ? 8 ଆସିବ ରାଇଟ୍ ଆନ୍ସର୍। ଆଉ ଏଇଗୁଡ଼ା ହିଁ ତୁମେ ଦେଖିବାକୁ ପାଇବ ବହୁତ ସାରା କୋଶ୍ଚିନ୍ରେ। ଠିକ୍ ଅଛି। ଚାଲ ନେକ୍ସଟ କୋଶ୍ଚିନ୍ ଦେଖିବା ଏବେ। ବେଶୀ ହାର୍ଡ କୋଶ୍ଚିନ୍ ପକାଏନି ଡିଫେନ୍ସରେ, ହେଲା, ବହୁତ ଇଜିଲି ପାଇବ ତୁମେ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା। ଦେଖ, ସେ କ'ଣ କହୁଛି? A train 150 meter long, ଗୋଟେ ଟ୍ରେନ୍ ଅଛି ଯାହାର କି ଲେନ୍ଥ ହେଉଛି 150 ମିଟର ଅଛି। ଠିକ୍ ଅଛି। ସେ କ'ଣ ପଚାରୁଛି? Is running at a speed of 45 kilometer per hour. ତାହେଲେ ତାର ସ୍ପିଡ୍ କେତେ ରହୁଛି? ତାର ସ୍ପିଡ୍ ରହୁଛି 45 କିଲୋମିଟର ପର ଆୱାର ରହୁଛି। ଠିକ୍ ଅଛି। ତାହେଲେ କ'ଣ ପଚାରିଛି? How much time will take to cross a man standing on the platform? ତାମାନେ ଗୋଟେ ପ୍ଲାଟଫର୍ମ ଗୋଟେ ଲୋକ ଛିଡ଼ା ହେଇଛି, ତାକୁ କେତେ ସମୟରେ ତାକୁ ଅତିକ୍ରମ କରିବ ସେ କହୁଛି। ତମକୁ ସେକେଣ୍ଡରେ ଦେଇଦେଇଛି, ସେକେଣ୍ଡ ଦେଇଛି, ସେଥିପାଇଁ ୟାକୁ ଆମେ କ'ଣ କରିବା? ମିଟର ପର ସେକେଣ୍ଡରେ କନଭର୍ଟ କରିବା। କାହାକୁ? 45 ଆୱାରକୁ, ସରି, 45 କିଲୋମିଟର ପର ଆୱାର ସ୍ପିଡ଼କୁ। ତ ମୁଁ ଯଦି ମଲ୍ଟିପ୍ଲାଏ କରିବି, କେତେରେ ମଲ୍ଟିପ୍ଲାଏ କରିବି ଯେ କି ମିଟର ପର ସେକେଣ୍ଡରେ କନଭର୍ଟ ହେବ? ତମେ ଜାଣିଥାଅ, 5/18 ମଲ୍ଟିପ୍ଲାଏ କରିବ, ହେଲେ ଯାଇକି ସିଏ ଏତିକି ଆସିଯିବ। ତ ୟାକୁ ମୁଁ କାଟି ପାରିବି, 9 ଦୁଣେ 18, 9 ପଞ୍ଚା 45, 5 ପଞ୍ଚା 25। ତ 25/2 କର, 25ର ଅଧା କେତେ ଆସିଯାଏ? 12.5। ଏତିକି ମିଟର ପର ସେକେଣ୍ଡ ଆସିଯିବ ତୁମର ସ୍ପିଡ଼ଟା। ଠିକ୍ ଅଛି। ଇଏ ବି ମିଟର ପାଇଗଲେ, ଇଏ ବି ମିଟର ପାଇଗଲେ, ମିଟର ପର ସେକେଣ୍ଡ ପାଇଗଲେ। ଟାଇମ୍ ପଚାରିଛି, ତ ଟାଇମ୍ ପାଇଁ କ'ଣ ହୁଏ? ଡିଷ୍ଟାନ୍ସ ବାଇ ସ୍ପିଡ଼ ହେଇଯାଏ। ତ ଡିଷ୍ଟାନ୍ସ କେତେ ଅଛି ଟ୍ରେନ୍ର? 150 ବାଇ ସ୍ପିଡ଼ କେତେ ଅଛି? 12.5 ଅଛି। ପଏଣ୍ଟ ପାଇଁ ଗୋଟେ ଶୂନ ମଲ୍ଟିପ୍ଲାଏ କରିବ, ତ 150 ଇଣ୍ଟୁ 10 କରିଦିଅ ବା ତୁମେ 0 ଇଣ୍ଟୁ 10 କରିଦିଅ, ଡିଭାଇଡେଡ଼ ବାଇ 125। ଠିକ୍ ଅଛି। କେତେରେ କଟିବ? ଇଏ କଟୁଛି ତୁମର କେତେରେ? ତୁମର ସେ କେତେ? 25ରେ କାଟ। 25 ପଞ୍ଚା 125, 2500 150। ଠିକ୍ ଅଛି। 5ରେ କାଟ 2, ତ 6 ଦୁଣେ 12। ତାହେଲେ 12 ସେକେଣ୍ଡରେ ଯେଉଁ ପ୍ଲାଟଫର୍ମରେ ଥିବ କି ନାହିଁ ବ୍ୟକ୍ତି ଜଣକ, ତାକୁ ସେ 12 ସେକେଣ୍ଡରେ କ୍ରସ୍ କରିବ। ତ ଆନ୍ସର୍ କେତେ? 12 ସେକେଣ୍ଡ ହେଇଯିବ ରାଇଟ୍ ଆନ୍ସର୍। ବୁଝି ହେଉଛି ସମସ୍ତଙ୍କୁ? ଠିକ୍ ଅଛି। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା ଆଗରୁ ଯେଉଁ ପିଲାମାନେ ବି ଆମର SI ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ ଆମର କର୍ତ୍ତବ୍ୟ ଲଞ୍ଚ ହେଇସାରିଛି, ଯେଉଁଟା ବି ଆମର ଦେଢ଼ ବର୍ଷ ଆଗରୁ ଷ୍ଟାର୍ଟ ହେଇଥିଲା। ଏବେ ତୁମକୁ ଭିଡ଼ିଓ ରେକର୍ଡେଡ଼ ଅନୁସାରେ ମିଳିଯିବ। ଠିକ୍ ଅଛି। ୟାର ପ୍ରାଇସ୍ ଏବେ କ'ଣ ହେଇଛି? ବଢ଼ିଯାଇଛି। ଯେଉଁଟା ଆମେ 799 ଥିଲା, ଠିକ୍ ଅଛି, ଯେଉଁମାନେ ନେଇଛନ୍ତି, ଏବେ କିନ୍ତୁ ପ୍ରାଇସ୍ ବଢ଼ିକି ଏବେ ପୁଣି ହେଇଯାଇଛି। କେତେ ହେଇଯାଇଛି? ତାର ପ୍ରାଇସ୍ ହେଇଛି 1200, ଇଏ ଆସିବ 1299 ଏବେ ଆସିଯିବ। ଠିକ୍ ଅଛି। ଅଫର୍ ସରିଯାଇଛି, ଏବେ ଆସିବ 1299 ଟଙ୍କାରେ ତୁମକୁ ମିଳିବାକୁ ପାଇଯିବ। ତ 1299 ଟଙ୍କାରେ ତୁମେ ପାଇଯିବ। ତ ଯେଉଁ ପିଲାମାନେ ବି ଚାହୁଁଛନ୍ତି କି ଗୋଟେ SI post ପାଇବାର ଅଛି, ତ ତାଙ୍କ ପାଇଁ ସ୍ପେଶିଆଲ ରହିବ କର୍ତ୍ତବ୍ୟ ବ୍ୟାଚ୍, ଯେଉଁଠି ତୁମକୁ କମ୍ପ୍ଲିଟ୍ ସିଲାବସ୍ ମିଳିଯିବ, ପ୍ରାକ୍ଟିସ୍ ବ୍ୟାଚ୍ ମିଳିଯିବ, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଦେଖାଯାଉଛି, 20ଟା ଫୁଲ୍ ମକ୍ ଟେଷ୍ଟ ମିଳିଯିବ। ଏତିକି ଜିନିଷ ଗୋଟେ କମ୍ବୋ ପ୍ୟାକ୍ରେ ମାତ୍ର ମାତ୍ର କେତେ? 1299 ଟଙ୍କାରେ। ଠିକ୍ ଅଛି। ଚାଲ ଏବେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The LCM and the HCF of two number are 120 and 4 respectively. If one number is 20, what is the other number? ଯେତେବେଳେ LCM ଦେଇଛି, HCF ଦେଉଛି, ଆଉ ସେମାନଙ୍କ ଭିତରୁ ଗୋଟେ, ଦୁଇଟା ନମ୍ବର ଭିତରୁ ଗୋଟେ ନମ୍ବର ଦେଉଛି, ସେତେବେଳେ କ'ଣ ଆପ୍ଲାଏ କରିବ? ତା ପାଇଁ ଫର୍ମୁଲା ହେଉଛି HCF into LCM equal to product of two number, product of two number ହେଲା। ୟାକୁ ଆପ୍ଲାଏ କରିପାରିବ। ତ HCF LCM କୁ ଦେଇଦେଇଛି 4 ଇଣ୍ଟୁ 120, ଦୁଇଟା ଭିତରୁ ଗୋଟେ ଦେଇଛି କେତେ? 20। ଅନ୍ୟ ନମ୍ବରଟି ଏକ୍ସ। 20ରେ କାଟ, କେତେ ଆସିବ? 6 ଆସିଗଲା। 6 6 24। ତ ଏକ୍ସର ଭ୍ୟାଲୁ କେତେ? 24। ତୁମକୁ ଅନ୍ୟ ନମ୍ବରଟି କେତେ ଥିବ? 24 ଥିବ। 20ରେ ଯଦି କାଟୁଛ କେତେ ଆସୁଛି? 6 20 120, 6 6 24। ତ 24 ହେଇଗଲା ତୁମର କ'ଣ ରାଇଟ୍ ଆନ୍ସର୍। ଠିକ୍ ଅଛି। ତ ଅନ୍ୟ ନମ୍ବରଟି କେତେ ଅଛି? 24 ଅଛି। ତୁମର ରାଇଟ୍ ଆନ୍ସର୍ ହେଇଯିବ। ବୁଝି ହେଉଛି ସମସ୍ତଙ୍କୁ କେମିତି ହେଉଛି? ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? If 40% of a number is 120, what is the number? ଯଦି ଗୋଟେ ନମ୍ବରର 40% 120 ହୁଏ, ତ ସେଇ ନମ୍ବରଟି କେତେ? ତ ମୁଁ କହିବି 40%, 40% ଯେ କେତେ? 40% ହେଉଛି ତୁମର 2/5। ଠିକ୍ ଅଛି। 40% ହେଉଛି ତୁମର 2/5। ପରସେଣ୍ଟ ମାନେ କେତେ ଆସିଲା? 2/5 ଆସିଯିବ। ଠିକ୍ ଅଛି। ତ 2/5 ଗୋଟେ ନମ୍ବରର, ତୁମକୁ 2/5 ଗୋଟେ ନମ୍ବରର କେତେ ଆସିଯାଏ? 120 ଆସିଯାଏ।
ଠିକ୍ ଅଛି। ତ ସେ ଆମକୁ କ'ଣ ଅଛି? What is the number? ତ ନମ୍ବରଟି କେତେ? ତ ମୁଁ ଏକ୍ସ ଇକ୍ୱାଲ୍ ଟୁ କହିପାରିବି 120 into 5 by 2। ଦୁଇରେ କାଟ କେତେ? 60। ଛଅ ପଞ୍ଚା 30। ତ ସେଇ ନମ୍ବରଟି କେତେ ଅଛି? 300 ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ? ଚલો ନେକ୍ସଟ କ୍ୱେଶ୍ଚିନ୍ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, the average of five number is 20. If one number is excluded, the average become 18. What is the excluded number? ତ ଯେଉଁ ଏକ୍ସକ୍ଲୁଡ୍ କରିଥିଲେ, ଏକ୍ସକ୍ଲୁଡ୍ ମାନେ କ'ଣ? ତାକୁ ହଟେଇଥିଲେ ବା ଲିଭ୍ କରିଥିଲେ, ଛାଡ଼ିଥିଲେ, ସେଇ ନମ୍ବରଟି କେତେ କହୁଛି। ତ ମୁଁ କହିବି ଫାର୍ଷ୍ଟ ଫାଇଭ୍ ନମ୍ବରର, ଦେଖ, ଫାର୍ଷ୍ଟ ଫାଇଭ୍ ନମ୍ବରର ଏଭରେଜ୍ କେତେ ଅଛି? 20। ତ ଟୋଟାଲ୍ କେତେ ଅଛି? ତ ଟୋଟାଲ୍ ଅଛି ଆମର 5 ଇଣ୍ଟୁ 20, ତାମାନେ କେତେ ଆସିବ? 100। ଠିକ୍ ଅଛି। ଯେତେବେଳେ ଏକ୍ସକ୍ଲୁଡ୍ କରିଦେଲେ ଆମେ, ଏକ୍ସକ୍ଲୁଡ୍ କରିସାରିଲା ପରେ, ଏକ୍ସକ୍ଲୁଡ୍ କଲା ପରେ ଟୋଟାଲ୍ କେତେ ଆସିବ ତମର? ଆସିବ, ଏକ୍ସକ୍ଲୁଡ୍ ଗୋଟେ କରିଦେଲେ ତ 4 ଆସିଗଲା। ତ ସେତେବେଳେ ଏଭରେଜ୍ କେତେ ହେଇଯାଏ? 18 ହେଇଯାଏ। ତ 18, ଠିକ୍ ଅଛି। 18 ଚ କେତେ? 72 ହେଇଯିବା। ତ ଯେଉଁ ନମ୍ବରଟା ଆମେ ଏକ୍ସକ୍ଲୁଡ୍ କରିଛୁ, ସେଇ ନମ୍ବରଟା କେତେ ଆସିବ? ତମକୁ ଏଟାକୁ ମାଇନସ୍ କରିଦିଅ। ତ 100ରୁ ଯଦି 72 ମାଇନସ୍ କରୁଛ, ତ ଆନ୍ସର୍ କେତେ ଆସିବ? 28 ହେଇଯିବ ରାଇଟ୍ ଆନ୍ସର୍। ତ ଯେଉଁ ଏକ୍ସକ୍ଲୁଡ୍ କରିଥିଲେ, ସେ ନମ୍ବରଟା କେତେ ହେଇଯିବ? 28 ହେଇଯିବ। ଠିକ୍ ଅଛି। ତ ଆନ୍ସର୍ କେତେ? 28 ହେଇଯିବ ରାଇଟ୍ ଆନ୍ସର୍। ଚલો ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଚલો ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖ। ସେ କହୁଛି, a shopkeeper mark up goods by 25% and allow a discount of 10%. ତାମାନେ ଗୋଟେ ମାର୍କ ପ୍ରାଇସ୍ କେତେ ରହୁଛି ଆମେ ଫାର୍ଷ୍ଟ କହିପାରିବା। ଦେଖ, a shopkeeper mark up କେତେ ଅଛି? 25% ଅଛି, ଅଧିକା ଅଛି କଷ୍ଟ ପ୍ରାଇସ୍ ଉପରେ, and allow a discount of 10%। ତା ଉପରେ କେତେ ଦେଉଛି? ଡିସକାଉଣ୍ଟ ଦେଉଛି, 10% ଦେଉଛି। What is his gain percent କହୁଛି, କେତେ ପରସେଣ୍ଟ ଗେନ୍ ହେଉଛି ସେ କହୁଛି। ତ ମୁଁ କହିବି କଷ୍ଟ ପ୍ରାଇସ୍ କେତେ ଅଛି? 100% ଅଛି। ତାମାନେ MRP କେତେ ଥିବ? 25% କହୁଛି, ଅର୍ଥାତ୍ 100% ଉପରେ 125%, ସରି, 25% ଥିବ। ଅର୍ଥାତ୍ ମୁଁ କହିବି 125% ଥିବ। କଷ୍ଟ ପ୍ରାଇସ୍ ଯଦି 100 ହେଲା, ତା ଉପରେ କ'ଣ ଅଛି? ଗୁଡ୍ସ ଅଫ୍ 25% ରହୁଛି, ମାର୍କଅପ୍ଟା ଅଛି, ଲିଖିତ ମୂଲ୍ୟଟା ଅଛି, ଅର୍ଥାତ୍ କେତେ ହେବ? 125% ହେଇଯିବ। ଠିକ୍ ଅଛି। ତା ଉପରେ କେତେ ଡିସକାଉଣ୍ଟ ଦେଉଛି? 10%ର ଡିସକାଉଣ୍ଟ ଦେଉଛି। ତ ମୁଁ କହିପାରିବି ଯଦି ଗୋଟେ ମୂଲ୍ୟ ରହୁଛି କେତେ? 100 ଟଙ୍କା ରହୁଛି, ତ ତା ଉପରେ କେତେ ରହୁଛି? MRPଟା 125 ଟଙ୍କା ରହୁଛି। ତ 125 ଟଙ୍କା ଉପରେ ହିଁ ସେ କ'ଣ ହେବ? ମାର୍କ ପ୍ରାଇସ୍ ଉପରେ ହିଁ ସେ କ'ଣ ଗେନ୍ଟା ହେବ। ଅର୍ଥାତ୍ ମୁଁ କହିବି 125ରୁ ଯଦି 10% ମାଇନସ୍ କରିବା, ତ 10% ମାନେ କେତେ? 10 ବାଇ 100 ଇଣ୍ଟୁ କାହା ଉପରୁ କରିବା? ମାର୍କ ପ୍ରାଇସ୍ ଉପରୁ କରିବା। ଏ ତ ଅଲରେଡ଼ି ଥିଲା, ତା ଉପରେ ମାଇନସ୍ କରିବା ଏତିକି ପରସେଣ୍ଟ, ତ 0 0 କଟିଗଲା। ଠିକ୍ ଅଛି। 5ରେ କାଟ 2 ହେଲା, 10ରେ କାଟିଦିଅ 12.5 ହେଲା, ଇଏ କାଟିଦିଅ, ସିଧା କାଟିଦିଅ। 12, 125 ମାଇନସ୍ ପଏଣ୍ଟ, ଗୋଟେ ଶୂନ ଅଛି ମାନେ ପଏଣ୍ଟ ବସେଇ ଦିଅ, 12.5 ବସେଇ ଦିଅ। ତ ମୁଁ କହିପାରିବି ଏତିକିରୁ ଯଦି ଟୋଟାଲରୁ ମାଇନସ୍ କରିବା ହେଲା, ଏତିକିରୁ ଯଦି ମାଇନସ୍ କରୁଛ କେତେ ଆସୁଛି? 112.5 ଆସିଯିବ। ଆସିବ କି ନାହିଁ? 25ର ଦା 12, 12.5, ଆଉ 100କୁ 100 ରହିଲା। ତ ଏତିକି ତୁମର ଆସୁଛି ଟୋଟାଲଟା। କିନ୍ତୁ କେତେ ଫାଇଦା ଅଛି, ସରି, କେତେ ଗେନ୍ ହେଉଛି? ଗେନ୍ କରିବା ପାଇଁ କ'ଣ କରିବ? କଷ୍ଟ ପ୍ରାଇସ୍ରୁ କେତେ ଗେନ୍ ହେଇଛି ମାଇନସ୍ କରିବ। ତ 100 ଉପରୁ ଯଦି ମୁଁ ମାଇନସ୍ କରିବି, ସରି, 112ରୁ ଯଦି ମୁଁ ମାଇନସ୍ କରିବି 100କୁ, ସେତେବେଳେ ଜାଣିପାରିବି। ତ କେତେ ଆସିବ? 12.5% ତାର ଗେନ୍ ହେଇଛି ଆମେ ଜାଣିପାରିବା। ବୁଝିପାରୁଛେ କେମିତି ହେଉଛି? ତ ଫାର୍ଷ୍ଟ କାମ ହେଲା କଷ୍ଟ ପ୍ରାଇସ୍ ଅଛି 100, MRP 20% ଅଛି ତାର ଉପରେ। ଠିକ୍ ଅଛି। ତ 125% ଟୋଟାଲ MRP ଆସିଯିବ। 125% ଉପରେ କେତେ ହେଉଛି, କେତେ ଗେନ୍ ହେଇଛି ଜାଣିବା ପାଇଁ କ'ଣ କରିବ? କେତେବେଳେ ଯେତେ 10% ଡିସକାଉଣ୍ଟ ଦେଉଛି, 10% ଡିସକାଉଣ୍ଟ କାହା ଉପରେ ଦେଉଛି? MRP ଉପରେ। ତ MRP ଥିଲା ଏତିକି, ଡିସକାଉଣ୍ଟ ଦେଲା ପରେ କେତେ ଟଙ୍କା ଅଛି? ତ ଡିସକାଉଣ୍ଟ 10% ଦେଲା ମାନେ 112, କେତେ? 112.5 ଟଙ୍କା ହେଇଗଲା। କିନ୍ତୁ ଆମେ କିଣିଛୁ କେତେ? 100% କିଣିଛୁ, 100 ଟଙ୍କାରେ କିଣିଛୁ। ତାମାନେ 100 ଯଦି ଟୋଟାଲ ଯଦି ମାଇନସ୍ କରିବା 100କୁ, ତ କେତେ ପରସେଣ୍ଟ ଫାଇଦା ଅଛି ଜାଣିପାରିବା। ତାମାନେ 12.5%ର ପ୍ରଫିଟ୍ ଅଛି ଆମେ ଜାଣିପାରିବା। ବୁଝିହେଲା? ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍ ଦେଖ କ'ଣ କହୁଛି ସେ। ସେ କହୁଛି, if the perimeter of a square is 48 centimeter, what is its area? ଗୋଟେ ପେରିମିଟର ଦେଇ, ସ୍କୋୟାର ପେରିମିଟର ଦେଇଛି। ମନେକର ଏଇଟା ସ୍କୋୟାର ଦେଇଛି। ସ୍କୋୟାର ମାନେ ବର୍ଗକ୍ଷେତ୍ର। ୟାର ସାଇଡ୍ ଗୁଡ଼ା କ'ଣ ଥାଏ? ସବୁ ସମାନ ଥାଏ। ଠିକ୍ ଅଛି। ତାର କ'ଣ ଦେଇଛି? Perimeter of a square is 48 centimeter, what is its area? ଏରିଆର ଫର୍ମୁଲା କ'ଣ ଅଛି? Side square by a square. ତା ପାଇଁ ତୁମକୁ କ'ଣ ଦରକାର ଅଛି? ଏ ଦରକାର ଅଛି। ତ ମୁଁ କହିପାରିବି ପେରିମିଟର କ'ଣ ହୁଏ?
ପେରିମିଟର ଦେଖ, 1, 2, 3, 4, ଚାରିଟା ସାଇଡ୍ ଅଛି। ତ ଚାରିଟା ସାଇଡ୍ ଯଦି ଏଡ୍ କରିବା, ଅର୍ଥାତ୍ 4a ଆମେ ଲେଖିପାରିବା, ଇକ୍ୱାଲ୍ କେତେ? 48। ତ ମୁଁ କହିବି ଏ କେତେ ହେବ? 12 ହେଇଯିବ। ତ ଏରିଆ କେତେ? ଏ କେତେ ପାଇଲ? 12 ପାଇଲ। ତ ଏରିଆ କେତେ ଆସିଯିବ? 12ର ସ୍କୋୟାର, ତାମାନେ 144 ସେଣ୍ଟିମିଟର ସ୍କୋୟାର ଆସିଯିବ। ତ ମୁଁ କହିପାରିବି what is its area କେତେ ଆସିଯିବ? 144 ସେଣ୍ଟିମିଟର ସ୍କୋୟାର ହେଇଯିବ ରାଇଟ୍ ଆନ୍ସର୍। ବୁଝିପାରୁଛ? ତ ଆନ୍ସର୍ କେତେ? 144 ସେଣ୍ଟିମିଟର ସ୍କୋୟାର। ଠିକ୍ ଅଛି। ତ ଏତିକିଟା ଥିଲା ଆମର କୋଶ୍ଚିନ୍। ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ଠିକ୍ ଅଛି। ଆଉ ପ୍ରିପାରେସନ୍ ଜାରି କର, ବେଶୀ ହାର୍ଡ଼ କୋଶ୍ଚିନ୍ ଆସୁନି ଆର। ଠିକ୍ ଅଛି। ତ ମୁଁ ତ ଟିକେ ଲେଭେଲ୍ ନେଇଯାଇଛି, କିନ୍ତୁ ବହୁତ ଇଜି କୋଶ୍ଚିନ୍ ଆସେ। ଠିକ୍ ଅଛି। ତ ଆଶା କରେ ସମସ୍ତଙ୍କୁ ଭଲ ଲାଗିଥିବ। ତ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବ, ତା ସାଙ୍ଗରେ ବେଲ୍ ଆଇକନ୍ ଦବାଇବ। କାହିଁକି ନା ଯେତେ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ସିଧା ସିଧା ତୁମେ ଆଗରୁ ପାଇଯିବ ଆଉ ତାକୁ ୱାଚିଂ କରିପାରିବ। ଠିକ୍ ଅଛି। ଏତିକିରେ ରହିଲି, ନେକ୍ସଟ ସେସନ୍ ଦେଖା ହେବ। ଠିକ୍ ଅଛି। ଜୟ ଜଗନ୍ନାଥ।